ଆଜି ସକାଳରେ ଆପଣଙ୍କ ପାଇଁ କିଛି ମୁଖ୍ୟ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ପ୍ରଥମ ଖବରଟି ଆସୁଛି, ଏୟାର ଇଣ୍ଡିଆ ଆରମ୍ଭ କଲା ବୁକିଂ, ମେ 4ରୁ ଘରୋଇ ଓ ଜୁନ୍ 1ରୁ ଅନ୍ତରାଷ୍ଟ୍ରୀୟ ଉଡ଼ାଣ। ଆସନ୍ତା ମେ ମାସ 4 ତାରିଖରେ ଦେଶର କିଛି ରୁଟ୍ରେ ଘରୋଇ ବିମାନ ସେବା ଆରମ୍ଭ ହେବ। ସେହିପରି ଜୁନ୍ 1ରୁ ଅନ୍ତରାଷ୍ଟ୍ରୀୟ ବିମାନ ସେବା ଆରମ୍ଭ ହେବ ବୋଲି ଶନିବାର କହିଛି ଏୟାର ଇଣ୍ଡିଆ। ଏଥିପାଇଁ ବୁକିଂ ମଧ୍ୟ ଆରମ୍ଭ ହୋଇଛି। ଏୟାର ଇଣ୍ଡିଆ କହିଛି ଯେ କରୋନା ଭାଇରସ ସଂକ୍ରମଣ ପାଇଁ ମେ 3 ତାରିଖ ଯାଏ ଲକଡାଉନ ଅବଧିକୁ ସରକାର ବୃଦ୍ଧି କରିଛନ୍ତି। ବିଶ୍ୱରେ ମଧ୍ୟ କରୋନା ଆତଙ୍କ ଜାରି ରହିଛି। ତେଣୁ 3 ତାରିଖ ଯାଏ ସମସ୍ତ ଘରୋଇ ବିମାନ ଉଡ଼ାଣ ଉପରେ ରୋକ ଲାଗିଛି। ସେହିପରି ମେ 31 ଯାଏ ଅନ୍ତରାଷ୍ଟ୍ରୀୟ ବିମାନ ଚଳାଚଳ ମଧ୍ୟ ବାତିଲ ରହିଛି। ଆଉ ଦ୍ୱିତୀୟ ଖବରଟି ହେଉଛି, ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ନିର୍ଦ୍ଦେଶ, ଆସନ୍ତା 20 ତାରିଖରୁ ଆଦାୟ ହେବ ଟୋଲ୍ ଫି। ସରକାର ଦେଶରେ ଟ୍ରକ୍ ପରିବହନ ପାଇଁ ମଞ୍ଜୁରୀ ଦେଇଛନ୍ତି। ସରକାରଙ୍କ ମଞ୍ଜୁରୀ ପରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏପ୍ରିଲ 2020ରୁ ଜାତୀୟ ରାଜପଥରେ ଟୋଲ୍ ଆଦାୟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା ଯୋଗୁଁ ଏନ୍ଏଚ୍ଆଇ ମାର୍ଚ୍ଚ 25 ତାରିଖରୁ ସମସ୍ତ ଜାତୀୟ ରାଜପଥରେ ଟୋଲ୍ ଆଦାୟ ବନ୍ଦ କରିଦେଇଥିଲେ। ଏବେ ପୁଣି ଏନ୍ଏଚ୍ ଟୋଲ୍ ଆଦାୟ ପାଇଁ ନିଷ୍ପତ୍ତି ନେଇଛନ୍ତି। ନେକ୍ସଟ ଖବରଟି ହେଉଛି, ମେ 3 ଯାଏ ବଢ଼ିବ ବିଦେଶୀଙ୍କ ଭିସା ଅବଧି। କରୋନା ପାଇଁ ଭାରତରେ ଫସି ରହିଥିବା ବିଦେଶୀଙ୍କ ବଢ଼ିବ ଭିସା ଅବଧି। ଏନେଇ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଆସନ୍ତା ମେ 3 ଯାଏ ଭିସା ଅବଧିକୁ ବୃଦ୍ଧି କରାଯିବ। ଯେଉଁ ବିଦେଶୀ ନାଗରିକ ଭିସା ବୃଦ୍ଧି ପାଇଁ ଆବେଦନ କରିବେ, ସେମାନଙ୍କ ବିନା ଶୁଳ୍କରେ ସରକାର ଭିସା ଅବଧିକୁ ବଢ଼ାଇବେ ବୋଲି କହିଛି ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ମେ 3 ତାରିଖ ପରେ ଲକଡାଉନ ନେଇ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବା ପରେ ବିଦେଶୀ ନାଗରିକମାନେ ନିଜ ନିଜ ଦେଶକୁ ଫେରିପାରିବେ। ଏ ସମ୍ପର୍କରେ ସମସ୍ତ ସୂଚନା ପାଇଁ 112 ନମ୍ବରକୁ କଲ୍ କରିବା ପରେ କୁହାଯାଉଛି। ଆଉ ନେକ୍ସଟ ଖବରଟି ହେଉଛି, ଖୁବ୍ ଶୀଘ୍ର ଆସୁଛି ଗୁଗଲର ସ୍ମାର୍ଟ ଡେବିଟ୍ କାର୍ଡ। ଆପଣଙ୍କ ଡେବିଟ୍ କାର୍ଡ ଅପେକ୍ଷା ଏଥିରେ କ'ଣ ରହିଛି ଅଧିକ ସୁବିଧା? ଗୁଗଲ ଏବେ ଆପଣଙ୍କ ପାଇଁ ନିଜ ଦ୍ୱାରା ପ୍ରସ୍ତୁତ କରାଯାଉଛି ଡେବିଟ୍ କାର୍ଡ ଆଣିବାକୁ ଯାଉଛି, ଯାହା ଜରିଆରେ ଗ୍ରାହକଙ୍କ ଅନଲାଇନ୍ ଏବଂ ଅଫଲାଇନ୍ ଷ୍ଟୋରରେ ସହଜରେ ପେମେଣ୍ଟ କରିପାରିବେ। ଏହି ଡେବିଟ୍ କାର୍ଡ ଜରିଆରେ କମ୍ପାନୀ ନିଜ ଗୁଗଲ ପେ ସିଷ୍ଟମକୁ ପୂର୍ବରୁ ଅଧିକ ମଜବୁତ କରିବା ଉପରେ କାମ କରୁଛି। ଗୁଗଲ ଏହି ଫିଜିକାଲ ଡେବିଟ୍ କାର୍ଡକୁ ନେଇ ଗୁଗଲ ବ୍ୟାଙ୍କ ସହ ପାର୍ଟନରସିପ୍ କରିବ ଏବଂ ଏହାଦ୍ୱାରା ସହଜରେ ଭିସା କାର୍ଡ ଏବଂ ମାଷ୍ଟର କାର୍ଡ ଭଳି ପେମେଣ୍ଟ ମଧ୍ୟ କରାଯାଇପାରିବ। ଆଉ ନେକ୍ସଟ ଖବରଟି ହେଉଛି, କରୋନା ମୁକାବିଲା ପାଇଁ ଜନ ସହାୟତା କେନ୍ଦ୍ର ଆରମ୍ଭ। କରୋନା ମହାମାରୀର ମୁକାବିଲାର ସରକାରଙ୍କ ସହ କାନ୍ଧ ମିଳାଇଛନ୍ତି ରାଜ୍ୟର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ରାଜ୍ୟର ଅଗ୍ରଣୀ ସାମାଜିକ ଅନୁଷ୍ଠାନ Centre for Youth and Social Development ଏବଂ ଏହାର ସହଯୋଗୀ ସଂଗଠନମାନେ ମିଳିତ ଭାବେ ଏକ ଜନସହାୟତା କେନ୍ଦ୍ର ଆରମ୍ଭ କରି ଏକ ନିଃଶୁଳ୍କ ନମ୍ବର 8880592592 ଜାରି କରିଛନ୍ତି। ଜନସାଧାରଣ ଲାଗି କେନ୍ଦ୍ରର ନିଃଶୁଳ୍କ ନମ୍ବର ସପ୍ତାହକୁ 7 ଦିନ ଖୋଲା ରହିବ ଏବଂ ପୂର୍ବାହ୍ନ 10ରୁ ସନ୍ଧ୍ୟା 5ଟା ମଧ୍ୟରେ ଫୋନ୍ କରି ସେମାନଙ୍କ ସମ୍ପର୍କରେ ବିଭିନ୍ନ ତଥ୍ୟ ଓ ପରାମର୍ଶ ପାଇପାରିବେ ବୋଲି ସୂଚନା ଦିଆଯାଉଛି। ଆଉ ନେକ୍ସଟ ଖବରଟି ହେଉଛି, ଜୁନ୍ 17 ପରେ ୟୁଜି ଓ ପିଜି ପରୀକ୍ଷା। ଜୁନ୍ 17ରେ ସ୍କୁଲ କଲେଜ ଖୋଲିବ। ଏହାପରେ ଯେକୌଣସି ସମୟରେ ବାତିଲ ହୋଇଥିବା ସ୍ନାତକ, ୟୁଜି ଓ ସ୍ନାତକୋତ୍ତର ପିଜି ପାଠ୍ୟକ୍ରମରେ ପରୀକ୍ଷା ଅନୁଷ୍ଠିତ ହେବ। ତେଣୁ ଛୁଟି ସମୟରେ ପାଠପଢ଼ା ପ୍ରତି ଧ୍ୟାନ ଦେବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। 2 ଦିନ ତଳେ ଉଚ୍ଚଶିକ୍ଷା ବିଭାଗର ସମସ୍ତେ ଛୁଟିରେ ଶୀର୍ଷରେ ଖବର ପ୍ରକାଶ ପାଇବା ପରେ ଆଜି ପ୍ରଥମ ଥର ପାଇଁ ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା।